ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଯେଉଁଭଳି ଭାବେ ତାର କାୟା ବିସ୍ତାରୁଛି, ଏଇଭଳି ଏକ ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କନ୍ତପରା ଗ୍ରାମ ପଞ୍ଚାୟତରେ। ତେବେ ଏଠାର ଯେ ସରପଞ୍ଚ ଅଛନ୍ତି, ଆମେ ଶୁଣୁଥିଲୁ ଯେ ସେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ସଚେତନ କରିବା ସହ ସାନିଟାଇଜେସନ ମଧ୍ୟ, ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ବର୍ତ୍ତମାନ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ମାନ୍ୟବର ବିଧାୟକ ବାଙ୍କିର ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଥିଲେ, ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ନେବା। କନ୍ତପରା ଗ୍ରାମ ପଞ୍ଚାୟତ ଅଛନ୍ତି ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଶ୍ରୀଧର କୁମାର ବେହେରାଙ୍କଠୁ। ଶ୍ରୀଯୁକ୍ତ ବେହେରା, ଆମ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ କଣ କହିବେ, ଯୋଉ କରୋନା ବର୍ତ୍ତମାନ ବ୍ୟାପି ଚାଲିଛି ସେ ସମ୍ପର୍କରେ? ଆମେ ଶୁଣୁଥିଲୁ, ଗାଁରେ ଲୋକମାନଙ୍କଠୁ ପଚାରିଥିଲୁ ଯେ ଆପଣମାନେ ଅବିରତ ଭାବେ କାର୍ଯ୍ୟ କରି ଆସୁଛନ୍ତି ତାଙ୍କ ପାଇଁ, ତାଙ୍କ ପାଖରେ ପ୍ରତିଟି ସମୟରେ ଯାଇକି ପହଞ୍ଚୁଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ମୁଁ ଆଜି ଜଣେ ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହେଉ, ଏମିତି ତ କରୋନା ପ୍ରତି ଆମେ ଯେହେତୁ ଜନପ୍ରତିନିଧି ବା ଜନପ୍ରତିନିଧି ଆମକୁ ଭୋଟ ଦିଆଯାଇ ମାନେ ସରପଞ୍ଚ କରିଛନ୍ତି, ତେଣୁ ଆମେ କରୋନାର ମୁକାବିଲା ନିଶ୍ଚୟ କରିଥାନ୍ତୁ। କିନ୍ତୁ ଆଜି ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 50 ଲକ୍ଷ ଟଙ୍କା ପରିବାର ପ୍ରତି ଯେଉଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି, ସେଥିପ୍ରତି ମୁଁ ତାଙ୍କ ପ୍ରତି ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏଥିରେ ବି ଆମର ମନୋବଳ ବହୁତ ଦୂର ବଢ଼ିଛି। ତାପରେ ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ସେ ଆମକୁ ସାହାଯ୍ୟ ସହଯୋଗ ବି କରିଛନ୍ତି।
ଅନୁକମ୍ପା ରାଶି ଯାହା ଆପଣ କହୁଥିଲେ, 50 ଲକ୍ଷ ଟଙ୍କା ସରକାର, ରାଜ୍ୟ ସରକାର ପ୍ରତ୍ୟେକ ସରପଞ୍ଚ ମାନଙ୍କ ପାଇଁ ଅନୁକମ୍ପା ରାଶି ପ୍ରଦାନ କରିବେ। ତେବେ ଆପଣ କଣ କହିବାକୁ ଚାହିଁବେ? ଅନୁକମ୍ପା ରାଶିର ବହୁତ ଉର୍ଦ୍ଧ୍ୱ ରହୁଛି ସେବା ଯାହା ଆପଣମାନେ ବର୍ତ୍ତମାନ କରୁଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଘର ଘର ବୁଲି ପହଞ୍ଚନ୍ତି। ଯେତେବେଳେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ଜଣେ ପ୍ରବାସୀ ଓଡ଼ିଆ ଫେରି ରହୁଛନ୍ତି, ତେବେ ସେଠାକୁ ସରକାର ପ୍ରତ୍ୟେକ ସାଧାରଣ ଲୋକମାନଙ୍କୁ ଯିବା ପାଇଁ ନାହିଁ କରୁଛନ୍ତି। ସେଇ ସମୟରେ ଆପଣମାନେ କରୋନା ଯୋଦ୍ଧା ସାଜିଛନ୍ତି ଓ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଏମିତି ତାଙ୍କର ଦେଖାଶୁଣା କରୁଛନ୍ତି ଯେ ଆପଣଙ୍କ ତାହା ଏକ ଆଶ୍ଚର୍ଯ୍ୟକର ଜିନିଷ, ଯାହା ଆପଣଙ୍କ ଜୀବନ ଉପରେ ବି ତାହା ଏକ ବଡ ବିପଦ କହିଲେ ଚଳେ। ତେବେ ଏହାର ସାମ୍ନା ଆପଣ କିଭଳି ଭାବେ କରୁଛନ୍ତି, ତାହା ଆମ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀ, ଓଡ଼ିଶାର ଲୋକମାନଙ୍କୁ ଆପଣ ଜଣାଇବାକୁ କଣ ଚାହିଁବେ?
ମୁଁ ତ ପ୍ରଥମେ କହିବି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ଏଇଟା ଆମର କର୍ତ୍ତବ୍ୟ। ଯାହା ହଉ, ଆମେ ପ୍ରଥମ ନିଶ୍ଚିତ ଭାବରେ ଆମେ ଯେଉଁ ଆମ ସରପଞ୍ଚ ଭାଇମାନେ ଯେଉଁମାନେ ଚେଷ୍ଟା କରିକି ଆଜି ବହୁତ ମାନେ କରୋନା ପ୍ରତି ଭୟ, ନିଜକୁ ଭୟ ନ କରି ନିଜକୁ ନିଜ ଜୀବନ ବିପନ୍ନ କରି ବି ଲୋକମାନେ ସାହାଯ୍ୟ କରୁଛନ୍ତି। ଏଠି ବି ମୁଁ ମଧ୍ୟ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ବି ଏ ଜାଗାରେ ରହି ମୋତେ ମାନେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ତାଙ୍କୁ ସେବା କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି।
ତେବେ ଏଠାରେ ଆମେ ଶ୍ରୀଯୁକ୍ତ ବେହେରାଙ୍କଠୁ ଶୁଣୁଥିଲେ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯୋଉ କରୋନା ମହାମାରୀ ବଢୁଛି, ତା ପାଇଁ ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସକାଳୁ ଆସି ରାତି ପର୍ଯ୍ୟନ୍ତ ଏଥିରେ କାର୍ଯ୍ୟରତ ରହୁଛନ୍ତି। ଓଡ଼ିଶାର ସାରା ଭାଇ ଭଉଣୀମାନଙ୍କୁ ବି ମଧ୍ୟ ସେ ସରପଞ୍ଚ ଭାଇ ଭଉଣୀ ଓ ପ୍ରତ୍ୟେକ ଲୋକମାନଙ୍କୁ କହୁଥିଲେ ଯେ ନିଜ ଯଦି ଆମେ ଆୟତ୍ତରେ ରହିବା, ତାହେଲେ କରୋନାକୁ ଏଡେଇ ହବ। ଯାହା ବେହେରା କହୁଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହା ଏକ ବାଣୀ ଥିଲା, ଯାହାକୁ ସେ ବି ସାକାର ମଧ୍ୟ କରି ଦେଖେଇଛନ୍ତି। ଏକ ଚ୍ୟାଲେଞ୍ଜକୁ ସଫଳରେ ରୂପାନ୍ତରିତ କରିଛନ୍ତି ପ୍ରତ୍ୟେକ ସରପଞ୍ଚ ମାନେ। ବାଙ୍କି ବ୍ଲକ କନ୍ତପହରା ପଞ୍ଚାୟତରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।